ପୁଣି ଘଟିଛି ଏକ ସଡ଼କ ଦୁର୍ଘଟଣା, ଯେଉଁଥିରେ ଏକ ଯୁବକଙ୍କର ମୃତ୍ୟୁ ଘଟିଛି। ଜାତୀୟ ରାଜପଥ 26 କଳାହାଣ୍ଡି ମୋଟେର ନିକଟରେ ଘଟିଛି ଏହି ଦୁର୍ଘଟଣା। ବିଳମ୍ବିତ ରାତ୍ରିରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ଯୁବକ ଜଣକ ହେଲେ କୋକସରା ବ୍ଲକ ମୋଟେର ଖୁଟଲୁଗୁଡ଼ାର ବବୃବାହନ ହାତୀ। ଏକ ବିବାହରୁ ବିଳମ୍ବିତ ରାତ୍ରିରେ ଫେରୁଥିବା ସମୟରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣା ପରେ ଭାରସାମ୍ୟ ହରାଇ ଏକ ମକା ବୋଝେଇ ଟ୍ରକ୍ ମଧ୍ୟ ଓଲଟିଲା। କୋକସରା ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନା ପଠାଇବା ସହିତ ଘଟଣାର ତଦନ୍ତ ଜାରି ରଖିଛି କୋକସରା ପୋଲିସ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।